ମାନୁନାହାନ୍ତି ଗାଈଗୋରୁ ମାଲିକ। ସ୍ୱାର୍ଥ ହାସଲ ପରେ ରାସ୍ତାରେ ଛାଡ଼ି ଦେଉଛନ୍ତି ଜନ୍ତୁ। ଆକ୍ସନ ମୋଡରେ ବଲାଙ୍ଗୀର ପୌରପାଳିକା। ବୁଲା ଗୋରୁଙ୍କୁ ଉଦ୍ଧାର କରି ନିଆଗଲା ଗୋଶାଳା। 7 ଦିନ ଭିତରେ ମାଲିକଙ୍କୁ ଜରିମାନା ଦେବାକୁ ନିର୍ଦ୍ଦେଶ। ଗୋରୁଙ୍କୁ ମୁକ୍ତ ନ କଲେ ନିଲାମ କରିବାକୁ ଚେତାବନୀ। ମ୍ୟୁନିସିପାଲିଟିରେ ବୁଲା ଗୋରୁଗାଈଙ୍କ ଯୋଗୁଁ ଦୁର୍ଘଟଣା ବଢ଼ୁଛି। ବାରମ୍ବାର ଅଭିଯୋଗ ପରେ ସମସ୍ୟା ଦୂର କରିବାକୁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ପୌରାଧ୍ୟକ୍ଷା। ପ୍ରଥମ ପର୍ଯ୍ୟାୟରେ ବାହାରେ ବୁଲୁଥିବା ବୁଲା ଗାଈଗୋରୁଙ୍କୁ ଆଣି ଗୋଶାଳାରେ ରଖାଯାଇଛି। ଦୀର୍ଘ ବର୍ଷର ସମସ୍ୟା ସମାଧାନ ହୋଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ।
ଟ୍ରାଫିକ୍ ସମସ୍ୟା ହେଉଥିଲା, ଆକ୍ସିଡେଣ୍ଟ ହେଉଥିଲା, ଆଉ ସେମାନଙ୍କର ରକ୍ଷଣାବେକ୍ଷଣ ଲାଗି କିଏ ଧ୍ୟାନ ବି ନେଇ ଦେଉଥାଇ। କିନ୍ତୁ କିଛି ସୋସିଆଲ ଅର୍ଗାନାଇଜେସନ୍ ଅଛନ୍, ସେମାନଙ୍କର ରକ୍ଷଣାବେକ୍ଷଣ ଲାଗି ମଝିରେ ମଝିରେ ତାଙ୍କୁ ଟ୍ରିଟମେଣ୍ଟ କରିକିରି ଆସିକିରି ଗୋଶାଲାରେ ରଖୁଥିଲେ ବି। ତ ଇହାଦେ ଯେନ୍ ପଦକ୍ଷେପ ନେଇଛନ୍ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ କି ପ୍ରଶାସନକୁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛେ।
ଏଇଟା ଆନନ୍ଦିତ ଏଥିଲାଗି କି ଏଇଟା ବଲାଙ୍ଗୀର ପବ୍ଲିକ ପାଇଁ ଅସୁବିଧା ହେବନି ଯିବା ଆସିବା ପାଇଁ, ଗାଡ଼ି ମୋଟର ଚଲାଇବା ପାଇଁ। ଆଉ ଦୁସରା ଆମେ କିଛି ଗୋମାତାକୁ ସେବା କରିପାରିବୁ। ସେମାନେ ଖାଇ ପାରୁନଥିଲେ, ପ୍ଲାଷ୍ଟିକ୍ ଖାଉଥିଲେ, କମ୍ ସେ କମ୍ ଗୋଶାଲାକୁ ଆସିଲେ ଖାଦ୍ୟ ତ ଖାଇବେ।
ନିର୍ବାଚନ ସମୟରେ ସହରବାସୀଙ୍କୁ ବୁଲା ଗୋରୁଗାଈ ମୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ପୌରାଧ୍ୟକ୍ଷା। ଏହାକୁ ପାଳନ କରିବାକୁ ଯାଇ ଏଭଳି ପଦକ୍ଷେପ ନେଇଛନ୍ତି। ଏଥିସହ ପ୍ରତିଶ୍ରୁତି ମୁତାବକ ଆଗାମୀ ଦିନରେ କିଛି ଅଞ୍ଚଳରେ ରହିଥିବା ପାନୀୟ ଜଳର ସମସ୍ୟାର ସମାଧାନ ସହିତ ଡ୍ରେନେଜ୍ କାମ ଆରମ୍ଭ ହୋଇଥିବା କହିଛନ୍ତି ପୌରାଧ୍ୟକ୍ଷା।
ଗୋରୁ ଗାଈ ଯେଉଁ ଅଛନ୍ତି ସେମାନଙ୍କୁ ଆଣିକି ଏଠି ଆମେ ରଖିବୁ, ଯାହାଦ୍ୱାରା କି ଆମର ଦୁଇଟା ସମସ୍ୟା ସମାଧାନ ହେବ। ଗୋଟେ ଗୋ ସୁରକ୍ଷା ବି ହେବ, ଆଉ ଦ୍ୱିତୀୟତଃ ଲୋକ ଗୁଡ଼ାକ ଯେଉଁ ରାସ୍ତାଘାଟରେ ଆକ୍ସିଡେଣ୍ଟ ହେଇକି ବିଭିନ୍ନ ଗୁରୁତର ଅବସ୍ଥା ହେଉଛନ୍ତି, ଲୋକ ବି ସୁରକ୍ଷିତ ରହିବେ। ଆଉ ୟାକୁ ଆମେ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଲୋକଙ୍କୁ ଆୱେର୍ ମଧ୍ୟ କରିଛୁ।
ଆମେ ଗୋଟେ ଫାଇନ୍ର ବ୍ୟବସ୍ଥା କରିଛୁ। ପର୍ ଡେ ବଡ଼ ଗାଈମାନଙ୍କର ଲାଗି 250 ରୁପିଜ୍ର ଫାଇନ୍, ଆଉ କାଲ୍ଫମାନଙ୍କର ଲାଗି ଗୋଟେ 150 ରୁପିଜ୍ର ଫାଇନ୍ର ବ୍ୟବସ୍ଥା ରହିଛି। ଯଦି ୱାନ୍ ଡେ ଭିତରେ ସେମାନେ ନେଇ ନେବେ, ସେଟା ଫାଇନ୍ ଦେଇକି ନେବେ, ଆଉ ନେକ୍ସଟ ଯଦି ବି ବହୁତ ଦିନ ପରେ ନେବେ, ସେଟା ବଢ଼ି।
ଗୋରୁଗାଈଙ୍କ ଯୋଗୁଁ ଅନେକ ସମୟରେ ଯାଉଛି ମୂଲ୍ୟବାନ ଜୀବନ। ତେଣୁ ଗୋଶାଳାକୁ କାର୍ଯ୍ୟକ୍ଷମ କରାଯାଇଛି। ଏଥିସହ ବୁଲା କୁକୁରଙ୍କୁ ଧରିବାକୁ ମଧ୍ୟ ଆରମ୍ଭ ହୋଇଛି ଅଭିଯାନ। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।